ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଯଦି କହିବା କି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ବିଧାୟକ ମୌସଧି ବାଗଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଜାରି ରହିଛି। ତେବେ ଏହି ପଦଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି, ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ରହିଛନ୍ତି ବିଧାୟକ ମୌସଧି ବାଗ। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ।
Thank you.
କ'ଣ ଆପଣଙ୍କର ଇଏ ଉଦ୍ଦେଶ୍ୟ ରହିଛି ପଦଯାତ୍ରାର?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କରିଛନ୍ତି ଯେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ। ଆଜି ଆମେ ଧର୍ମଗଡ଼ ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଏଠି ଆପଣ ସମସ୍ତେ ଦେଖିପାରୁଛନ୍ତି, ଶହ ଶହ ସଂଖ୍ୟାରେ ଜନସାଧାରଣ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି, ତାକୁ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଏହା ମୂଳ ଲକ୍ଷ୍ୟ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟଧାରା, ତାକୁ ପ୍ରଚାର କରିବା ପାଇଁ ଆମେ ଜନତା ଜନାର୍ଦ୍ଦନକୁ ଦ୍ୱାରକୁ ଆସିଛୁ। ତେଣୁ ଆଜି ମୁଁ ନିଶ୍ଚିତ ଭାବରେ ଧର୍ମଗଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ସେମାନେ ବହୁ ସଂଖ୍ୟାରେ ଯୋଗଦାନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରୁଥିବାରୁ।
ମ୍ୟାଡ଼ାମ୍, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ବହୁତ ଖୁସି। ପଦଯାତ୍ରା ହେଉଛି ଆମର ପଦଯାତ୍ରା ନୁହେଁ, ଏଇଟା ହେଉଛି ସ୍ୱାଭିମାନର ଯାତ୍ରା, ଏଇଟା ହେଉଛି ବିକାଶର ଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଯୋଜନା ଜନସାଧାରଣଙ୍କ ପାଦଦେଶରେ ପହଞ୍ଚିବ, ଆଉ ଆମେ ସେଇଟା କେତେ ଦୂର ପର୍ଯ୍ୟନ୍ତ ସଫଳ ହେଲା ସେୟା ଜାଣିବା ଆମର ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ ଆଜ୍ଞା, ପ୍ରତ୍ୟେକ ବର୍ଷ ପଦଯାତ୍ରା ହେଉଛି, ତ ଆବଶ୍ୟକତା କ'ଣ ରହୁଛି ଏଇ ପଦଯାତ୍ରା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ବିକାଶର ଧାରାକୁ ପ୍ରତିଟି ଗାଁରେ, ପ୍ରତିଟି ଲୋକ ପାଖରେ ଯେଉଁ ବାର୍ତ୍ତା ପହଞ୍ଚାଇବା, ଏଇଟା ଗୋଟେ ଅଭିନବ ଉଦ୍ୟମ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ପଦଯାତ୍ରା ମାଧ୍ୟମରେ ଜନସମ୍ପର୍କ ସୃଷ୍ଟି କରି ସମସ୍ତଙ୍କ ପାଖରେ ଏହି ବିକାଶ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛୁ।
ତ ଶୁଣୁଥିଲେ ପ୍ରତିକ୍ରିୟା, ବିଧାୟକ ଥିଲେ ଆଉ ସ୍ଥାନୀୟ କିଛି ନେତୃତ୍ୱ ଥିଲେ, ତ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେହେତୁ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ସମସ୍ତ ଯୋଜନା କେମିତି ଜନସାଧାରଣ ପାଖରେ ପହଞ୍ଚି ପାରିବ, ସେ ଉଦ୍ଦେଶ୍ୟରେ ଏହି ପଦଯାତ୍ରାର ଆୟୋଜନ ବୋଲି ଯାହା ପ୍ରକାଶ କରିଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।